ନମସ୍କାର, ଓଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗାଁରୁ ଓଟିଭିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଜୟେନ୍ଦ୍ର। ଭାରତର ଆତ୍ମା ଗାଁରେ ନିହିତ ରହିଛି। ଗାଁର ବିକାଶରେ ଦେଶର ବିକାଶ। ସ୍ୱାଧୀନତାର 7 ଦଶନ୍ଧି ପରେ ଗ୍ରାମାଞ୍ଚଳର କିଛି ବିକାଶ ହେଇଛି, ଆହୁରି ଅନେକ କିଛି ବିକାଶ ବାକି ଅଛି। ସରକାର ପରେ ସରକାର ବଦଳୁଛି, ହେଲେ ବଦଳୁନି ଗାଁର ଚିତ୍ର। ଗାଁର ସମସ୍ୟାକୁ ନେଇ ସରକାରଙ୍କ ପାଖରେ ପହଞ୍ଚାଇ ଏହାର ସମାଧାନରେ ମାଧ୍ୟମ ପାଲଟିବା ପାଇଁ ଓଟିଭିର ଏହି ନିଆରା କାର୍ଯ୍ୟକ୍ରମ ଗାଁରୁ ଓଟିଭି। ଏହି କ୍ରମରେ ଆମେ ଆସି ପହଞ୍ଚିଛୁ ନୟାଗଡ଼ ଜିଲ୍ଲାର କଣ୍ଟିଲୋରେ। ଜଗନ୍ନାଥ ସଂସ୍କୃତିର ଆଦିପୀଠ ହିସାବରେ ଏ ଅଞ୍ଚଳ ବେଶ ପରିଚିତ। ମହାନଦୀ କୂଳରେ ପ୍ରାକୃତିକ ପରିବେଶରେ ବ୍ରହ୍ମାଦି ପର୍ବତ ଶୀର୍ଷରେ ପୂଜା ପାଉଛନ୍ତି ନୀଳମାଧବ। ଜଗନ୍ନାଥ ସଂସ୍କୃତିର ଆଦିପୀଠ ବୋଲି କୁହାଯାଏ। ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ନୀଳମାଧବଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳେ ବୋଲି ଏ ବିଶ୍ୱାସ ଆଜି ପର୍ଯ୍ୟନ୍ତ ରହିଛି। ଆମେ ଅଛୁ ନୀଳମାଧବଙ୍କ ମନ୍ଦିରରେ। ମନ୍ଦିରରେ ପୂଜା ପାଉଛନ୍ତି ନୀଳମାଧବ। ତେବେ ନୀଳମାଧବଙ୍କ ଏକ ଅଲୌକିକ ଘଟଣା ରହିଛି। କାହିଁକି ଅନାଦି କାଳରୁ ନୀଳମାଧବଙ୍କ ପାଦପଦ୍ମରୁ ବହୁଛନ୍ତି ଗଙ୍ଗା ମାତା। ଇଏ ହେଉଛି ଏକ ଅଲୌକିକ ଘଟଣା। ନୀଳମାଧବରୁ ରୂପାନ୍ତରିତ ହୋଇ ଆଜି ପୂଜା ପାଉଛନ୍ତି ଶ୍ରୀ ଜଗନ୍ନାଥଙ୍କ ରୂପରେ। ତେବେ ନୀଳମାଧବରୁ ଶ୍ରୀ ଜଗନ୍ନାଥଙ୍କ ରୂପାନ୍ତରଣର ଏକ ଗୁପ୍ତ ଲୀଳା ରହିଛି, ଯେଉଁ ଗୁପ୍ତ ଲୀଳାକୁ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି କଣ୍ଟିଲୋ ଉତ୍ତର ଦ୍ୱାରରେ ଥିବା ମ୍ୟୁଜିୟମ୍, ଯେଉଁ ମ୍ୟୁଜିୟମରେ ସମ୍ପୂର୍ଣ୍ଣ ରୂପରେ ସେହି ଗୁପ୍ତ ଲୀଳାକୁ ସ୍ଥାନ ଦିଆଯାଇଛି। ଇଏ ହେଉଛନ୍ତି ନୀଳକନ୍ଦର, ଯେଉଁ ନୀଳକନ୍ଦରରେ ପୂଜା ପାଉଛନ୍ତି ନୀଳମାଧବ, ଆଉ ତାଙ୍କୁ ପୂଜା କରୁଛନ୍ତି ଶବରର ରାଜା ତଥା ଆଦ୍ୟ ସେବକ ବିଶ୍ୱାବସୁ। ଏବଂ ଏହି ଖବର ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ପାଇଥିଲେ ଯେ ଗୁପ୍ତ ରୂପରେ କିଏ ପୂଜା କରୁଛି, ସେତେବେଳେ ବିଦ୍ୟାପତିଙ୍କୁ ବ୍ରାହ୍ମଣ ବେଶରେ ପଠାଇଥିଲେ ନୀଳମାଧବଙ୍କୁ କେଉଁଠି ଶବର ରାଜା ବିଶ୍ୱାବସୁ ପୂଜା କରୁଛନ୍ତି ତାହା ଠାବ କରିବା ପାଇଁ। ଇଏ ହେଉଛି ସେହି ଚିତ୍ର ଯେଉଁଠି ଶ୍ରୀ ନୀଳମାଧବଙ୍କ ଅନ୍ୱେଷଣରେ ବିଦ୍ୟାପତି ବ୍ରାହ୍ମଣ ରୂପରେ ଏଠାରେ ପହଞ୍ଚିଛନ୍ତି। ଲଳିତା ଏବଂ ବିଦ୍ୟାପତିଙ୍କର ଇଏ ହେଉଛି ପ୍ରେମ ବିବାହ। ଇଏ ହେଉଛି ସେହି ସୁନ୍ଦର ଦୃଶ୍ୟ ଯେଉଁଠି ପରବର୍ତ୍ତୀ ସମୟରେ ଲଳିତା ଏବଂ ବିଦ୍ୟାପତିଙ୍କର ଏଠି ବିବାହ ହେଉଛି। ଶବର ରାଜା ବିଶ୍ୱାବସୁ ବିଦ୍ୟାପତିଙ୍କ ଆଖିରେ ପଟି ବାନ୍ଧି ସେତେବେଳେ ନୀଳକନ୍ଦରକୁ ନେଉଛନ୍ତି ଏବଂ ସେତେବେଳେ ନେବା ସମୟରେ ହାତରେ ସୋରିଷ ଧରିଥିଲେ ବିଦ୍ୟାପତି ଏବଂ ଅତି ଚତୁରତାର ସହିତ ସେ ଯେଉଁ ସ୍ଥାନକୁ ନେଇଯାଉଥିଲେ ସେହି ସ୍ଥାନରେ ହିଁ ସୋରିଷ ବୁଣି ବୁଣି ଯାଉଥିଲେ ବିଦ୍ୟାପତି। ବିଦ୍ୟାପତି ବ୍ରହ୍ମାଦ୍ରି ପାହାଡ଼ରେ ଶ୍ରୀ ନୀଳମାଧବଙ୍କୁ ଦର୍ଶନ କରୁଛନ୍ତି। ଇଏ ନୀଳକନ୍ଦରରୁ ନୀଳମାଧବ ପରବର୍ତ୍ତୀ ସମୟରେ ଶ୍ରୀ ଜଗନ୍ନାଥଙ୍କ ରୂପରେ ରୂପାନ୍ତରିତ ହୋଇଛନ୍ତି। ନିଜେ ଦାରୁ ବ୍ରହ୍ମରୁ ପରବର୍ତ୍ତୀ ସମୟରେ ଶ୍ରୀ ଜଗନ୍ନାଥଙ୍କ ରୂପରେ କିଭଳି ଭାବରେ ରୂପାନ୍ତରିତ ହୋଇଛନ୍ତି, ସେ ଦୃଶ୍ୟକୁ ଅତି ସୁନ୍ଦର ଭାବରେ ଏହି ମ୍ୟୁଜିୟମରେ ରଖାଯାଇଛି। ବିଶ୍ୱାବସୁ ହେଉଛନ୍ତି ନୀଳମାଧବଙ୍କ ଆଦ୍ୟ ସେବକ। ନୀଳକନ୍ଦରରେ ପ୍ରଥମେ ପୂଜା ପାଉଥିଲେ ନୀଳମାଧବ, ପରବର୍ତ୍ତୀ ସମୟରେ ନୀଳମାଧବରୁ ରୂପାନ୍ତରିତ ହୋଇଛନ୍ତି ଶ୍ରୀ ଜଗନ୍ନାଥଙ୍କ ରୂପରେ। ତେବେ ଏଭଳି ଗୁପ୍ତ ଲୀଳା ସମ୍ପର୍କରେ ଜାଣିବା, ଆମ ସହିତ ଅଛନ୍ତି ମନ୍ଦିରର ବରିଷ୍ଠ ସେବାୟତ।
ଯେଉଁ ବ୍ରହ୍ମଦାରୁଙ୍କୁ ଆଜି ସାରା ବିଶ୍ୱ ମାନୁଛି, ଯିଏକି ମହାପ୍ରଭୁ ଜଗନ୍ନାଥଙ୍କର ଆଦ୍ୟ ଲୀଳା ଏଇଠାରୁ ହିଁ ଆରମ୍ଭ ହୋଇଛି। ତେଣୁ ନୀଳମାଧବ ହେଉଛନ୍ତି କଳ୍ପାନ୍ତର ଠାକୁର। କଳ୍ପ କଳ୍ପ ଧରିକି ମହାପ୍ରଭୁ ବ୍ରହ୍ମାଦ୍ରି ପାହାଡ଼ ଉପରେ ରହିଆସିଛନ୍ତି। ଏଇଠି ବ୍ୟାଘ୍ର ଗୁମ୍ଫା ଭିତରେ ନୀଳମାଧବଙ୍କୁ ବିଶ୍ୱାବସୁ ଶବର ପ୍ରଥମେ ଆସିକିନି ପୂଜା କରୁଥିଲେ। ଜଗନ୍ନାଥଙ୍କୁ 100 ବାର ଦର୍ଶନ କଲେ ଯେଉଁ ପୁଣ୍ୟଫଳ, ନୀଳମାଧବଙ୍କୁ ଏକ ବାର ଦର୍ଶନ କରେ ସେଇ ପୁଣ୍ୟଫଳ ହୋଇଥାଏ। କ'ଣ ପାଇଁ? ଯେହେତୁ ମହାପ୍ରଭୁଙ୍କର ଆଦ୍ୟ ଜାଗା ହେଉଛି କଣ୍ଟିଲୋ ନୀଳମାଧବ।
ନିଶ୍ଚିତ ରୂପେ ଯାହା ଆପଣ ଶୁଣୁଥିଲେ, କହୁଥିଲେ ଯେ ଶ୍ରୀ ଜଗନ୍ନାଥଙ୍କୁ 100 ଥର ଦର୍ଶନ କରିବା ଯାହା, ନୀଳମାଧବଙ୍କୁ ଥରେ ଦର୍ଶନ କରିବା ତାହା। ତେବେ ନୀଳମାଧବଙ୍କୁ ନେଇ ଭକ୍ତଙ୍କର କ'ଣ ରହିଛି ପ୍ରତିକ୍ରିୟା ଏବଂ ଅନୁଭୂତି, ସେ ସମ୍ପର୍କରେ କିଛି ଭକ୍ତ ଅଛନ୍ତି, ସେମାନଙ୍କ ସହିତ କଥା ହେବା।
ଆଉ ଏଠି ମହାନଦୀ କୂଳ, ପୁଣି ନୀଳମାଧବଙ୍କର ବି ଶୁଣିଥିଲୁ ଆମେ ବହୁତ କିଛି, ଏଠି ବହୁତ ଖୁସି ବି ଲାଗୁଛି। ଆଉ ଏଠି ଜାଗା ବି ବହୁତ ପ୍ରବେଶ, ମାନେ ଜାଗା ବି ବହୁତ ବଢ଼ିଆ। ଆଉ ଦର୍ଶନ କରିକି ବହୁତ ଖୁସି ବି ଆମେ ଅନୁଭୂତି କରୁଛୁ। ଆଉ ନଦୀ କୂଳ ଶୁଣିଥିଲୁ ଯେମିତି, ତାଠୁ ଆହୁରି ବହୁତ କିଛି ଦେଖିବାକୁ ମିଳିଲା ଆମକୁ, ଆଉ ବହୁତ ଖୁସି ଲାଗୁଛି ଆମକୁ।
ଯେତେବେଳେ ଆପଣ ଆସିଲେ, କେତେ ମନରେ କେତେ ଭକ୍ତି ଭାବନା ଥିଲା?
ଭକ୍ତି ଭାବନା ତ ବହୁତ ଥିଲା, କିନ୍ତୁ ଆମେ ଯାଇଥିଲୁ ପୁରୀ, ବହୁତ ଥର ଯାଇଛୁ, ନୀଳମାଧବ କେବେ ଆସିନଥିଲୁ। ନୀଳମାଧବ ଆସି ଦେଖିଲୁ, ଏଠି ବହୁତ ଖୁସି ଲାଗୁଛି। ବୁଲିବା ପାଇଁ ଯାହା ବି ଅଛି, ନଦୀ ତଟ, ମନ୍ଦିର, ଭଗବାନଙ୍କୁ ଦେଖିକି ବହୁତ ମନ ଆନନ୍ଦ ହେଲା।
ଭକ୍ତି ଓ ବିଶ୍ୱାସର ଠାକୁର ହେଉଛନ୍ତି ନୀଳମାଧବ। ଯିଏ ଯାହା ମନସ୍କାମନା ରଖିଛି, ନୀଳମାଧବ ତାହାକୁ ପୂର୍ଣ୍ଣ କରିଛନ୍ତି। ସେଥିପାଇଁ ତ ରାଜ୍ୟର ବିଭିନ୍ନ ସ୍ଥାନରୁ ଭକ୍ତଙ୍କ ପ୍ରତ୍ୟେକ ଦିନ ସୁଅ ଛୁଟିଥାଏ। ଚାଷ କାମ ଯାହାର, କେଡ଼େ ସୁଖ ତାହାର, ଏ ଉକ୍ତିଟି ବାସ୍ତବରେ କେତେ ସତ୍ୟତା ରହିଛି, ଏ ସମ୍ପର୍କରେ ଚାଷୀଙ୍କ ସହିତ ଆଲୋଚନା କରିବା। ଆମେ ଅଛୁ କଣ୍ଟେଇମୁଣ୍ଡି ବାଇଗଣ କ୍ଷେତରେ। ଆପଣ ଜାଣିଛନ୍ତି, ନୟାଗଡ଼ ଜିଲ୍ଲାର ପ୍ରଥମ ଜିଆଇ ମାନ୍ୟତା ମିଳିଥିବା ଏ ବାଇଗଣ। ଏଇ ବାଇଗଣ କଣ୍ଟେଇମୁଣ୍ଡିକୁ କଣ୍ଟିଲୋ ଅଞ୍ଚଳରେ ବିଶେଷ କରି ଚାଷ କରାଯାଇଥାଏ। ଆଉ ଏହାକୁ ଜିଆଇ ଟ୍ୟାଗ୍ ମାନ୍ୟତା ମିଳିବା ପରେ ଏହି କଣ୍ଟେଇମୁଣ୍ଡି ବେଶ ଚର୍ଚ୍ଚାକୁ ଆସିଛି ଏବଂ ଏହାର ଚାହିଦା ମଧ୍ୟ ବଢ଼ିବାରେ ଲାଗିଛି। ଇଏ ଅନ୍ୟ ବାଇଗଣ ଅପେକ୍ଷା ଏ ବାଇଗଣର ଟିକିଏ ଭିନ୍ନ ଆଉ ସ୍ୱତନ୍ତ୍ରତା ରହିଛି। ଇଏ କଣ୍ଟେଇମୁଣ୍ଡି ବାଇଗଣ ନାମ ହେଉଛି ଯେ ବାଇଗଣର ଶରୀରରେ ସମ୍ପୂର୍ଣ୍ଣ ରୂପରେ ସମସ୍ତ ଗଛ ଏବଂ ବାଇଗଣରେ ମଧ୍ୟ କଣ୍ଟା ଭରି ହେଇକି ରହିଛି, ସେଥିପାଇଁ ଏହାର ନାଁ ହେଉଛି କଣ୍ଟେଇମୁଣ୍ଡି ବାଇଗଣ। ଆଉ ଏହାକୁ ଜିଆଇ ଟ୍ୟାଗ୍ ମାନ୍ୟତା ମିଳିଛି। ଏହି ବାଇଗଣ କଣ୍ଟିଲୋ ଅଞ୍ଚଳରେ କାହିଁ କେଉଁ ପୁରାତନ ସମୟରୁ ଚାଷ କରାଯାଉଛି। ତେବେ କିଭଳି ଭାବରେ ଏଇ ଚାଷ କରାଯାଉଛି ଆଉ ଚାଷୀଙ୍କର ଜିଆଇ ଟ୍ୟାଗ୍ ମାନ୍ୟତା ମିଳିବା ପରେ କ'ଣ ଦୁଃଖ ରହିଛି, ବାସ୍ତବରେ ତାହାର ପ୍ରଚାର ପ୍ରସାର ହେଉଛି କି ନାହିଁ, ସେ ସମ୍ପର୍କରେ ଆଲୋଚନା କରିବା। ଆମେ ଅଛୁ ଚାଷ କ୍ଷେତ୍ରରେ। ଆପଣଙ୍କର ଏଇ କଣ୍ଟେଇମୁଣ୍ଡି ବାଇଗଣକୁ ଯେତେବେଳେ ଜିଆଇ ଟ୍ୟାଗ୍ ମାନ୍ୟତା ମିଳିଲା, ସେତେବେଳେ ଶୁଣିଲେ ଖୁସି ହେଇଥିବେ ତ ନିଶ୍ଚୟ?
ଏଇ ବାଇଗଣ ଯେତେବେଳେ କଲୁ, ଆମେ ଭାରି ବି ଖୁସି ହେଲା। ଏ ବାଇ ଖାଇବା ବି ଭଲ। ବାଇଗଣ ବି ଆମର ଏଇଟା, ଏହାଠୁ ଆଉ ସ୍ୱାଦ ବି ବାଇଗଣ ନାହିଁ ଆଜ୍ଞା। ଏ ବାଇଗଣ ହେଉଛି ଆମର ଏଇଟା ଦେଶୀ ବାଇଗଣ ଆଜ୍ଞା। ସନ୍ତୁଳା କରନ୍ତୁ, ଭାଜନ୍ତୁ ଆଜ୍ଞା, ଯାହା କରିବେ ଆଜ୍ଞା, ଯାହା କରିବେ, ଯେତିକି କାଟିବେ ସେତିକି ତରକାରୀ ସ୍ୱାଦ ବାଇଗଣ ଆଜ୍ଞା ଇଏ।
ଆପଣ ତ ମହାନଦୀ ଅବବାହିକାରେ ଏ କଣ୍ଟେଇମୁଣ୍ଡି ବାଇଗଣ ଚାଷ କରାଯାଇଥାଏ। ମହାନଦୀରେ ତ ଅଥଳ ଜଳରାଶି, ଆପଣ ତ ପାଣି ରାତି ପାହିଲେ ଦେଖୁଛନ୍ତି, ପୁଣି କ୍ଷେତକୁ ଆପଣଙ୍କର କାହିଁକି ପାଣି ଯୋଗାଣ ହେଇପାରୁନି?
ଆଜ୍ଞା, ସୁବିଧା ସହଯୋଗ ତ ହେଇପାରୁନି କିଛି, ଆଉ ସୁବିଧା ସହଯୋଗ ହେଇପାରୁନି। ଆମେ ତ ବିଲରେ ଖଟିଲା ପଇସାଟା କେଉଁଠୁ ଆସିବ ଯେ, ଆଉ କେଉଁଠୁ ପାଇପ୍ କିଣିବୁ? କିଛି ସୁବିଧା ସହଯୋଗ ମିଳୁନି କିଛି।
ଜଳ ଯୋଗାଣ ପାଇଁ କିଛି ବନ୍ଦୋବସ୍ତ
ବନ୍ଦୋବସ୍ତ ନାଇଁ, ବନ୍ଦୋବସ୍ତ ହେଇପାରୁନି ଆଉ କ'ଣ।
ଯୋଗାଣ ଚାଷ ଜମିକୁ ବା କେତେବେଳେ?
ଯୋଗାଯୋଗ ତ ହେଇପାରୁନି। ମଟର ସିଜ୍ ହେଇଯାଉଛି, ଆଉ ମଟର କିଣିବାକୁ ପଇସା ହେଉନି। ବାଇଗଣ ଯେଉଁ କରୁଛୁ, ବାଇଗଣକୁ ତ ଖଟକୁ ଖଟଣିକି ଇନକମ୍ ହେଇପାରୁନି ଆଉ କ'ଣ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ, 2021 ମସିହାରେ ଯେତେବେଳେ କଣ୍ଟିଲୋ ନୀଳମାଧବ କୃଷି ସଂଗଠନ ପକ୍ଷରୁ ଏଇ କଣ୍ଟିଲୋ କଣ୍ଟେଇମୁଣ୍ଡି ବାଇଗଣ ପାଇଁ ଜିଆଇ ଟ୍ୟାଗ୍ ପାଇଁ ମାନ୍ୟତା ପାଇଁ ଆବେଦନ କରାଯାଇଥିଲା ଏବଂ ଏଥିରେ ନୟାଗଡ଼ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସହଯୋଗ କରିଥିଲା। ପରବର୍ତ୍ତୀ ସମୟରେ ଭୁବନେଶ୍ୱର ଓୟୁଟି ଏବଂ ନୟାଗଡ଼ କୃଷି ବିଜ୍ଞାନ କେନ୍ଦ୍ର ସହଯୋଗ କରିଥିଲା। ପରବର୍ତ୍ତୀ ସମୟରେ ଆଜି ଏଇ କଣ୍ଟିଲୋର କଣ୍ଟେଇମୁଣ୍ଡି ବାଇଗଣକୁ ଜିଆଇ ଟ୍ୟାଗ୍ ମାନ୍ୟତା ମିଳିଛି। ଆଉ ଏବେ ନିଶ୍ଚିତ ରୂପେ ଚାଷୀ ଓ ଚାଷର ଉନ୍ନତି ପାଇଁ ସରକାର ସ୍ୱତନ୍ତ୍ର ବ୍ୟବସ୍ଥା ନେବାର ଆବଶ୍ୟକତା ରହିଛି। କଣ୍ଟେଇମୁଣ୍ଡି ବାଇଗଣ କ୍ଷେତକୁ ଗଲେ, ଚାଷ ଓ ଚାଷୀଙ୍କ ସମସ୍ୟା ବୁଝିଲେ। କଣ୍ଟେଇମୁଣ୍ଡି ବାଇଗଣ ଯେଉଁଠି ବିକ୍ରି ହେଉଛି, ଅର୍ଥାତ୍ ବଜାରରେ ଆମେ ଅଛୁ, ଯେଉଁଠି ଏଇ କଣ୍ଟେଇମୁଣ୍ଡି ବାଇଗଣକୁ ବେଶ ଉତ୍ସାହର ସହିତ କ୍ରେତାମାନେ କିଣିକି ନେଇଥାନ୍ତି, କାରଣ ଏଇ କଣ୍ଟେଇମୁଣ୍ଡି ବାଇଗଣ ହିଁ କଣ୍ଟିଲୋ ଅଞ୍ଚଳର ଫେମସ୍। ଇଏ କଣ୍ଟେଇମୁଣ୍ଡି ବାଇଗଣ କଥା ଆସିଲେ ତ କଣ୍ଟିଲୋ କଥା ଆସେ। ୟାକୁ କେମିତି ବିକ୍ରି କରୁଛନ୍ତି, ୟାର ଚାହିଦା କେମିତି ରହିଛି?
ଏ ବାଇଗଣ ପୋଡ଼ିଲେ, ପୋଡ଼ିକି ଖୁଆଯାଏ। ପୋଡ଼ିଲେ ପଖାଳ ଭାତରେ ବି ଖାଇଲେ, ଭାଜିଲେ ବି ଆହୁରି ଟେଷ୍ଟ ସବୁଠୁ। କିନ୍ତୁ ବାଇଗଣ ଏଠି ଆମର ପ୍ରବଳ ବାଇଗଣ, ଏଇ କଣ୍ଟେମୁଣ୍ଡି ବାଇଗଣ ପ୍ରବଳ ଚାହିଦା ପୁରା ହେଲା। ଲୋକମାନେ ପ୍ରାୟ ସବୁ ଲୋକ ଏଇ କଣ୍ଟେମୁଣ୍ଡି ଚାହିଦା, ବଡ଼ ବାଇଗଣକୁ ଚାହିଦା ନୁହଁ।
ଭଲ ସ୍ୱାଦ ବୋଲିକି ଆକୁ ଖୁସିରେ କଣ୍ଟେଇ ମୁଣ୍ଡିକି ଆଗ ନେଉଛନ୍ତି।
କେତେ ଟଙ୍କାରେ କିଲୋ ପ୍ରତି ବିକୁଛନ୍ତି?
40 ଟଙ୍କା ବିକା ହେଉଛି।
40 ଟଙ୍କା।
ହଁ।
ଲୋକ କିଛି ବାର୍ଗେନିଂ କରୁଛନ୍ତି ନା ଖୁସିରେ ନେଇଯାଉଛନ୍ତି?
ନେଇକି ଯାଉଛନ୍ତି ଖୁସିରେ।
କଣ୍ଟେଇ ମୁଣ୍ଡି ବାଇଗଣକୁ ଯେତେବେଳେ ନେଉଛନ୍ତି, ଆଉ କେମିତି, କେତେ ସ୍ୱାଦିଷ୍ଟ ଆଉ କେମିତି ରୋଷେଇ କରୁଛନ୍ତି?
ତାକୁ ଭଜା ହୁଏ, ସନ୍ତୁଳା କଲେ ବି ଭଲ ଲାଗେ, ଯେକୌଣସି ଯାହା କରିବ ଭଲ ଲାଗିବ।
କଣ୍ଟେଇମୁଣ୍ଡି ବାଇଗଣରେ ସାର ଦିଆଯାଉ ନାହିଁ। ତାର ସାରଟା ନ ଦେବାର କାରଣ ହେଉଛି ନା, ଆମର ଯେଉଁ ନଦୀ ପଠାରେ ଏଇ ଚାଷ ହେଉଛି, ଯେତେବେଳେ ବଢ଼ି ଆସୁଛି, ସେ ଯେଉଁ ପଙ୍କ ପାଣିଟା, ନଦୀର ପାଣିଟା ତା ଉପରେ ଯେତେବେଳେ ଆଚ୍ଛାଦିତ ହେଉଛି, ଆଚ୍ଛାଦିତ ହେଲା ପରେ ତାର ଯେଉଁଟା ରହୁଛି, ସେଥିପାଇଁ ଏଠି ସାରଟା ବିଶେଷ ଭାବେ ଦିଆଯାଏ ନାହିଁ।
କାହିଁ କେଉଁ କାଳୁ ନୟାଗଡ଼ ଜିଲ୍ଲାର କଣ୍ଟିଲୋ କଂସା ବାସନ ଓ ପିତ୍ତଳ ପାଇଁ ବେଶ ପ୍ରସିଦ୍ଧି ଲାଭ କରିଛି। ଆମେ ଅଛୁ ମହାବୀର କଂସା ଓ ପିତ୍ତଳ କାରିଗର ଶିଳ୍ପ ସମବାୟ ସମିତି ଲିଙ୍କରେ, ଯେଉଁଠାରେ ଦେଖିବା ଅନେକ କଂସା ବାସନ ଏବଂ ପିତ୍ତଳରେ ପ୍ରସ୍ତୁତ ସୁନ୍ଦର ଏବଂ କମନୀୟ ମୂର୍ତ୍ତି ତଥା ସାମଗ୍ରୀ। ସତରେ ଏତେ ସବୁ ସୁନ୍ଦର ମୂର୍ତ୍ତି ଦେଖିଲା ପରେ ମନେ ପଡ଼ୁଛି କଣ୍ଟିଲୋର କାରିଗରୀମାନଙ୍କର ଏ ନିଖୁଣ ଚିତ୍ରର କଥା। ସେମାନଙ୍କର ହାତ ସ୍ପର୍ଶରେ ପ୍ରତ୍ୟେକ ମୂର୍ତ୍ତି ସତେ ଯେମିତି ଜୀବନ୍ତ ଲାଗୁଛି। ଆପଣ ଏହି ସୁନ୍ଦର ଦୃଶ୍ୟ ଦେଖିବାକୁ ହେଲେ ଆପଣଙ୍କୁ ଆସିବାକୁ ପଡ଼ିବ କଣ୍ଟିଲୋ, ଆଉ ଉପଭୋଗ କରିବାକୁ ପଡ଼ିବ ଏ ସୁନ୍ଦର ମୂର୍ତ୍ତିର ଜୀବନ୍ତ ପ୍ରତିଛବି।
କଂସା ବାସନ ଏବଂ କଣ୍ଟେଇ ମୁଣ୍ଡି ବାଇଗଣ, ଏ ଦୁଇଟାଙ୍କ ପ୍ରଥମେ GI tag ପାଇଁ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଦରଖାସ୍ତ କରିଥିଲୁ, କିନ୍ତୁ କଣ୍ଟେଇ ମୁଣ୍ଡି ବାଇଗଣ ଅଲରେଡ଼ି ହେଇସାରିଛି GI tag, କିନ୍ତୁ କଂସା ବାସନ ହେଇପାରି ନାହିଁ। ମୁଖ୍ୟ ସମସ୍ୟା ହେଉଛି ଏ କଂସା ବାସନର ର ମେଟେରିଆଲ୍ସ ତମ୍ବା, ଖପର ଇତ୍ୟାଦିରୁ ଏ କଂସା ବାସନ ତିଆରି ହୁଏ। ତମ୍ବା ଖପର ଆଉ ନୂଆ ମିଳୁନାହିଁ। ଯାହା ବି ମିଳୁଛି ବିଭିନ୍ନ ଡିପାର୍ଟମେଣ୍ଟ, PHD department ବା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ଯେଉଁ ଡିପାର୍ଟମେଣ୍ଟରୁ ପୁରୁଣା ଜିନିଷ ବାହାରୁଛି, ସେମାନେ ଟେଣ୍ଡର କରିବା ଦ୍ୱାରା ବାହାରକୁ ପଳାଉଛି। ଆମର କାରିଗରମାନଙ୍କ ପାଇଁ ପୁଣି ଆମେ ତାଙ୍କଠୁ କିଣିଲା ଆସିକି ଆମକୁ ରେଟ୍ ବି ହାୟର ସାଇଡ଼୍ ଆସୁଛି। ତେଣୁ ଆମେ ନିବେଦନ କରୁଛୁ, ଯାହା ସବୁ ଆସୁଛି ଆମ କାରିଗର ବା ଏ ସୋସାଇଟି ମାଧ୍ୟମରେ କଣ୍ଟିଲୋ, ବାଳକାଟି, ଖଳିସାହି ଯେଉଁଠି ଏ କାର୍ଯ୍ୟକ୍ରମ ହେଉଛି, ତାଙ୍କୁ ସୁଲଭ ମୂଲ୍ୟରେ କିଣି କଞ୍ଚାମାଲ ଯୋଗାଇ ଦିଆଯାଉ। ଘରେ ଘରେ ଷ୍ଟିଲ୍ ବାସନ ବ୍ୟବହାର ହାଲକା ସକାଶେ ବ୍ୟବହାର କରୁଛନ୍ତି, ଏ ବାସନ ବ୍ୟବହାର କରିବାକୁ ଚାହୁଁନାହାନ୍ତି, ଯେହେତୁ ଓଜନ ହେଉଛି। ଇଏ ଗୋଟେ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ, ଓଜନ ହେବା ଦ୍ୱାରା କଂସା ବାସନର ଓଜନ ଅଧିକା ହେବା ଦ୍ୱାରା ରେଟ୍ ବି ହାୟର ସାଇଡ଼୍ ଆସିଯାଉଛି। ତାକୁ ପତଳା କରିକି ମଡ଼ର୍ଣ୍ଣାଇଜ୍ କରିବା ପାଇଁ ଆମେ ଦୀର୍ଘ ଦିନ ହେଲା ସମସ୍ତଙ୍କୁ ଆପ୍ରୋଚ୍ କରିଥିଲୁ, ଅନୁରୋଧ କରିଥିଲୁ। ଯାହା ହେଉ କେନ୍ଦ୍ର ସରକାରଙ୍କ ମାଧ୍ୟମରେ ଏ କଣ୍ଟିଲୋ ପାଟଳା ଅଞ୍ଚଳରେ ପ୍ରାୟ 5 କୋଟି ଟଙ୍କା ଖର୍ଚ୍ଚ ହୋଇକି ଗୋଟେ ବଡ଼ ସେଡ୍ ଏବଂ ପତଳା ଜିନିଷ ବାହାରିବା ପାଇଁ ସବୁ ମେସିନ୍ ବି ବସିଯାଇଛି, ପ୍ରାୟ 2 ବର୍ଷ ହେଲାଣି, କିନ୍ତୁ ସେଇଟା ଆଜି ଯାଏ କାର୍ଯ୍ୟକାରୀ ହେଇପାରି ନାହିଁ। ଯିଏ ସେ କାର୍ଯ୍ୟକାରୀ କରିବା ପାଇଁ ଯେଉଁ NGO ସଂସ୍ଥା ବ୍ରହ୍ମପୁର ନେଇଛନ୍ତି, ତାକୁ ବାରମ୍ବାର କହିବା ସତ୍ତ୍ୱେ ଏବେ ଯାଇ କାର୍ଯ୍ୟକାରୀ ହେଇପାରିନାହିଁ। ସେଥିପାଇଁ ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ଯେ ଏ ପତଳା ମାଲ ବାହାରିବା ଦ୍ୱାରା ନିଶ୍ଚୟ ୟାର ମାର୍କେଟ ବଢ଼ିବ। ତେଣୁକରି ଏ କାମ ଆରମ୍ଭ ହେଲେ ୟାର ବି ଲୋକମାନେ ସୁବିଧା ପାଇବେ।
କଣ୍ଟିଲୋ କଂସା ବାସନ ପାଇଁ ବେଶ ପ୍ରସିଦ୍ଧି ଅର୍ଜନ କରିଛି। ଆପଣ ତ ଦେଖିଲେ ଯେ କିଭଳି ଭାବେ କଂସା ବାସନ ସାମଗ୍ରୀ ରହୁଛି ଆଉ କେତେ ସୁନ୍ଦର ଭାବରେ ତିଆରି କରାଯାଇଛି, ଯାହାକୁ ଆପଣମାନେ ନିତ୍ୟ ବ୍ୟବହାରରେ କାମରେ ଲଗାଇଥାନ୍ତି। ଏବେ ଦେଖିବା ଯେଉଁଠି ପ୍ରସ୍ତୁତ ହୁଏ ଏଇ କଂସା ବାସନ, ଅର୍ଥାତ୍ କଂସାରୀଙ୍କ ଶାଳ। ଚାଲନ୍ତୁ ଯିବା ଭାଟିକୁ ଆଉ ଦେଖିବା କେମିତି ପ୍ରସ୍ତୁତ ହୋଇଥାଏ ଏଇ କଂସା ବାସନ। କଣ୍ଟିଲୋ ଗାଁକୁ ପ୍ରବେଶ କଲେ ଆପଣ ଏମିତି ଠକ୍ ଠାକ୍ ଶବ୍ଦ ଶୁଣୁଥିବେ, ଆଉ ଏଇ ଠକ୍ ଠାକ୍ ଶବ୍ଦର ଉତ୍ସ ହେଉଛି କଂସାଶାଳ। ଆମେ ଅଛୁ ନାରାୟଣ ମଉସାଙ୍କ କଂସାଶାଳରେ, ତାଙ୍କ ସହିତ କଥା ହେବା କେମିତି ଏଇ କଂସା ବାସନ ପ୍ରସ୍ତୁତ କରନ୍ତି। ମଉସା, କେମିତି ଅଛନ୍ତି?
ଭଲ ଅଛି।
ଏ କଣ୍ଟିଲୋର କଂସା ବାସନ କାହିଁକି ଏତେ ଫେମସ୍? ସେଥିରେ କ'ଣ ସ୍ୱତନ୍ତ୍ର କାରିଗରୀ ରହିଛି ନା କ'ଣ ଏମିତି ଅଛି ଯେ ସମସ୍ତେ ବେଶୀ ପ୍ରଶଂସା କରନ୍ତି କଣ୍ଟିଲୋର କଂସା ବାସନକୁ?
କଂସା ବାସନରେ ଖାଇଲେ କୌଣସି ପ୍ରକାର ରୋଗ ହେବନି ବର୍ତ୍ତମାନ। ହଁ, ସେଥିରେ ତମ୍ବା ମିଶିଲା ଆଉ ରଙ୍ଗ ଗୋଟେ ଟିନ୍ ଗୋଟେ ଯାହାକୁ କହନ୍ତି, ସେଇ ରଙ୍ଗଟା ମିଶିଲା, ଦୁଇଟା ମିଶିକି କଂସା ବାସନ ତିଆରି ହେଉଛି ଖାଇବା ଜିନିଷ।
ତେଣୁ ଏଠି କୌଣସି ଜର୍ମ ନାହିଁ, ତେଣୁ କୌଣସି ପ୍ରକାର ରୋଗ ହେବନି।
ବର୍ତ୍ତମାନର ପିଢ଼ି ଏହାକୁ ଗ୍ରହଣ କରିବାକୁ ଇଚ୍ଛୁକ ଅଛନ୍ତି ନା ନାହିଁ? ସେମାନେ କେହି ପସନ୍ଦ କରନ୍ତିନି ଏହାକୁ?
ସେତେବେଳେ ସମସ୍ତଙ୍କ ଘରେ ବ୍ୟବହାର ହେଉଥିଲା। 20 ଟଙ୍କା ହେଲେ ବି ପ୍ରତ୍ୟେକ ଲୋକ ଝିଅ ବିବାହ କଲା ମାତ୍ରକେ 30 କିଲୋ 40 କିଲୋ କଂସା ବାସନ ନେଉଥିଲେ, 50-60 କିଲୋ ପିତ୍ତଳ, ଏଇ ପିତ୍ତଳ ଜିନିଷ ନେଉଥିଲେ, ଚାଲୁଥିଲା। ରେଟ୍ ହେଲେ ବି ଆମକୁ ପୋଷଉଥିଲା। ବର୍ତ୍ତମାନ 500 ଟଙ୍କା ହେଲେ ବି ଆଉ ଲୋକ ନାହାନ୍ତି କାମ କରିବାକୁ। ଆମ ପରେ ଆମ ପିଲାପିଲି ସମସ୍ତେ କେହି ଆଉ କାମ କରିବାକୁ ମଙ୍ଗୁନାହାନ୍ତି। ଯେଉଁ ଭଳିଆ ଗରମ ହେଉଛି, ଖରା ଗରମରେ କାମ କରିବାକୁ କେହି ମଙ୍ଗୁନାହାନ୍ତି।
ଗାଁରେ ଆଗରୁ କେତେ ଶାଳ ଥିଲା, ଏବେ କେତେ ଶାଳ ଅଛି? ଆଗରୁ କେତେ କାରିଗର ଏଥିରେ ପେଟ ପୋଷୁଥିଲେ, ଏବେ କେତେ କାରିଗର କାମ କରୁଛନ୍ତି?
ଆଗରୁ ପିତ୍ତଳ ଶାଳ 100 ଥିଲା, 100 ହେଲେ 400 କାରିଗର। କଂସା ଶାଳ ଥିଲା 50, 50 ହେଲେ 5 ତିରିକି 15, 150 କାରିଗର ପେଟ ପୋଷୁଥିଲେ, ଚଳୁଥିଲେ।
ସୁନ୍ଦର ଏବଂ କମନୀୟ କଂସା ବାସନ ତିଆରି କରିବା ପାଇଁ ଏ ଶାଳରେ ଅହରହ ପରିଶ୍ରମ କରିଥାନ୍ତି କଂସାରୀମାନେ ଏବଂ ପରେ ନେଇ ମାର୍କେଟରେ ବିକ୍ରି କରିଥାନ୍ତି। ହେଲେ ବର୍ତ୍ତମାନ ପରିସ୍ଥିତିରେ ଏହି ବୃତ୍ତିକୁ ଆପଣାଇ ନିଜେ ପେଟ ପୋଷିବା ଏମାନଙ୍କ ପକ୍ଷେ ଅସମ୍ଭବ ହୋଇପଡ଼ୁଛି। କଂସା ବାସନ ଶାଳରେ କେମିତି ପ୍ରସ୍ତୁତ ହୁଏ ତାହା ତ ଜାଣିଲେ, ଏବେ ଦେଖିବା କଂସାରୀମାନଙ୍କର ସମସ୍ୟା। ଯେଉଁମାନେ ଏହାକୁ ନେଇ ପେଟ ପୋଷୁଥିଲେ, ଆଜି କିନ୍ତୁ ସେମାନେ କାନ୍ଦୁଛନ୍ତି। ସେମାନଙ୍କର ଅସୁବିଧା କ'ଣ, କାହିଁକି ଆଉ ଶାଳରୁ ଶୁଭୁନି ଠକ୍ ଠାକ୍ ଶବ୍ଦ, ଆଲୋଚନା କରିବା। ଆମ ସହିତ ଅଛନ୍ତି କଂସାରୀମାନେ। ମଉସା, ଗାଁ ସାରା ଆଗରୁ ଯେଉଁ ଠକ୍ ଠାକ୍ ଶବ୍ଦ ଶୁଣୁଥିଲା, ଗାଁକୁ ପଶୁ ପଶୁ ସେ ଠକ୍ ଠାକ୍ ଶବ୍ଦରେ ଜଣେ ଫିଲ୍ କରିପାରୁଥିଲା ଯେ ଇଏ ହେଉଛି କଣ୍ଟିଲୋ ବୋଲି। କିନ୍ତୁ ଯଦିଓ ଏବେ ଠକ୍ ଠାକ୍ ଶବ୍ଦ ଶୁଣୁଛି, କିନ୍ତୁ ସେ ମାତ୍ରା ଆଉ ନାହିଁ।
ଶାଳ କମିବାର କାରଣ କ'ଣ କି, ଯେଉଁ କଂସା ବାସନ କାମଟା ଆଉ ଚାହିଦା ହେଉନି, ରେଟ୍ ହେଇଯିବାରୁ ସିଲଭରରେ ସବୁ ବାସନ ତା କରାଯାଉଛି, ପ୍ଲାଷ୍ଟିକ୍ ଫାଇବର ଏଇଟା ସବୁ ଏଇଟା ହେଇକି କାମଟା କମିଯାଉଛି। ଆଉ
ଇଏ ବାସ୍ତବରେ ଯେଉଁ ସମସ୍ୟା, ଅନେକ କଂସାରୀ କାରିଗର ଯେଉଁମାନେ କଂସାରେ ସୁନ୍ଦର ସୁନ୍ଦର ବାସନକୁସନ ତିଆରି କରୁଥିଲେ, କିନ୍ତୁ ସେମାନେ ଏବେ ଆଉ ନାହିଁ। କ'ଣ ପେଟ ପୋଷିବା ଏତେ କଷ୍ଟ ହୋଇପଡ଼ିଲା?
ପ୍ଲାଷ୍ଟିକ୍ ଗରା ବାହାରି ପଡ଼ିଲା, ଆଉ ପିତ୍ତଳ ଗରା କିଏ ନେବ? ପିତ୍ତଳ ଗରା ହେଉଛି 2000 ଟଙ୍କା, ପ୍ଲାଷ୍ଟିକ୍ ଗରା ହେଉଛି 200 ଟଙ୍କା। 200 ଟଙ୍କା ନେଇକି 2000 ଟଙ୍କା ଦେଇକି କିଏ ନେବ?
ଇଏ ଗୋଟେ କଳା ଗ୍ରାମ, ଶିଳ୍ପୀ ଗ୍ରାମ, ଏ କ'ଣ ଏତେ ସବୁ ପରେ ବି ଏ କାହିଁକି ଏଠି ଏତେ ଅଭାବ ଆଉ କଂସାରୀମାନଙ୍କର ସମସ୍ୟା ଏତେ?
ଆମର ଏଇଠି କଞ୍ଚାମାଲ ସଫିସିଏଣ୍ଟ ମିଳୁନାହିଁ। କଞ୍ଚାମାଲ ନ ମିଳିବା ସତ୍ତ୍ୱେ କଂସାରୀ ଲୋକ ବାହାରକୁ ବି ପଳାଉଛନ୍ତି, କାମ ବି ଆମେ କିଛି କରିପାରୁନାହିଁ।
ସରକାରୀ ସ୍ତରରେ ଏସବୁ କିଛି ଏଥିପାଇଁ କିଛି ବ୍ୟବସ୍ଥା କରାଯାଉନି ଆପଣମାନଙ୍କ ପାଇଁ?
ଆମେ ବି ବହୁତ ଥର ଲେଖାପଢ଼ା କରିଛୁ, ରାଲି ବି ସରକାର ପାଖକୁ ବହୁତ ମାନେ ଆମେ ବି ଯାଇଛୁ, ବହୁତ ଥର ରାଲି କରିକି ସରକାରକୁ ଭେଟି ପାରୁନୁ। ସରକାରଙ୍କୁ ଜଣାଇବା ପାଇଁ ବହୁତ ଥର ବି ଚେଷ୍ଟା କରିଛୁ। ସରକାର ତରଫରୁ କିଛି ବି ସାହାଯ୍ୟ ଆମକୁ କଂସାରୀମାନଙ୍କ ପାଇଁ କିଛି ସାହାଯ୍ୟ ହେଉନାହିଁ।
ଲୋପ ପାଇବାକୁ ବସିଲାଣି କଂସାରୀମାନଙ୍କର କୁଟୀର ଶିଳ୍ପ। ପୂର୍ବ ଭଳି ଆଉ ଏ କଂସା ବାସନର ଚାହିଦା ନଥିବାରୁ ବାଧ୍ୟ ହୋଇ କଂସାରୀ କାରିଗରମାନେ ନିଜ ଗୁଜୁରାଣକୁ ମେଣ୍ଟାଇବା ପାଇଁ ଅନ୍ୟ ବୃତ୍ତିକୁ ଆପଣାଇବା ପାଇଁ ବାଧ୍ୟ ହେଉଛନ୍ତି ଏବଂ ଦାବି ରଖିଛନ୍ତି ସରକାରଙ୍କ ପାଖରେ, ଯଦି ସରକାର କିଛି ପ୍ରୋତ୍ସାହନ ଦେବେ ତାହେଲେ ପୁଣି ଫେରିଆସିବ ସେଇ ପୁରୁଣା କୁଟୀର ଶିଳ୍ପ। ବିଭିନ୍ନ ସମସ୍ୟାରେ ଜର୍ଜରିତ ହେଉଛି କଣ୍ଟିଲୋ ଗାଁ। ଆଜି ବି ଆହୁରି ଅନେକ ବିକାଶ ବାକି ଅଛି, ବିଭିନ୍ନ ସମସ୍ୟା ରହିଛି। ସେ ସବୁ ସମ୍ପର୍କରେ ଗ୍ରାମବାସୀ ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ ଗାଁର ସେତିକି ବିକାଶ ହୋଇପାରିନି।
ସ୍ୱାସ୍ଥ୍ୟ ସେବା ଏଠି ତ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ, କାରଣ ଏଠି ଡକ୍ଟର ରହୁନାହାନ୍ତି, ଫାର୍ମାସିଷ୍ଟ ଚଲାଉଛନ୍ତି, ସଠିକ୍ ଭାବରେ 24 ଘଣ୍ଟା ମେଡ଼ିକାଲ ସର୍ଭିସ୍ ଲୋକ ପାଉନାହାନ୍ତି। ବହୁତ ହଇରାଣ ହେଉଛନ୍ତି ଲୋକ, ବାଧ୍ୟ ହେଇକି ରାତି ଅଧରେ ମଧ୍ୟ ବାହାରକୁ ଯାଇ ଯିବା ପାଇଁ ବାଧ୍ୟ ହେଉଛନ୍ତି।
ବଡ଼ କଥା ହେଉଛି, ନୀଳମାଧବ ପ୍ରକଳ୍ପକୁ ନେଇକି ପୂର୍ବ ବିଜେଡି ସରକାର 100 କୋଟିର ପ୍ୟାକେଜ ଘୋଷଣା କରିଥିଲେ ଏବଂ ସମ୍ପୂର୍ଣ୍ଣ ରୂପେ ମନ୍ଦିରର ରୂପାନ୍ତରଣ କଥା ଉଠିଥିଲା। ବାସ୍ତବରେ ସେ କଥା କେତେ ବାଟ ଗଲା?
ଏଠି ପଞ୍ଚାୟତ ଚାଲୁଛି ଠିକ୍ରେ, ସବୁ ଜିନିଷ ଠିକ୍ରେ ଚାଲୁଛି କି ସମିତି ଠିକ୍ରେ ଚାଲୁଛି, ଏଠି ଠିକ୍ରେ ଚାଲିଲା ଭଳିଆ କି ଜଣାପଡ଼ୁନି। କାହିଁକିନା ଯଦି ଠିକ୍ ଫଲୋଅପ୍ଟା ହେଇଥାନ୍ତା, ମୁଁ ଭାବୁଛି ହେଇନଥାନ୍ତା, ଏତେ ଅସୁବିଧା ନଥାନ୍ତା। ମାତ୍ର 100 କୋଟିରୁ 30 କୋଟି ଟଙ୍କା କାମ ହେଲା, ହେ 30 କୋଟିରେ ବି ଖେଚା, ଆଉ 70 କୋଟି ଏପର୍ଯ୍ୟନ୍ତ ଖର୍ଚ୍ଚ ବି ହେଇନି।
ଆଉ 70 କୋଟି,
କିନ୍ତୁ ଯାହା ହଉ ଏବେ ସରକାର କିଛି ପଦକ୍ଷେପ ନେଇଛନ୍ତି, ଆମର ବିଧାୟକ ବି କିଛି ପଦକ୍ଷେପ ନେଇଛନ୍ତି, ଏ ମେଡ଼ିକାଲ ବାବଦରେ ବି ପଦକ୍ଷେପ ଆମ ବିଧାୟକ ନେଇଛନ୍ତି।
ଆଉ କେଉଁ ଦିଗରେ ଗାଁ ପଛୁଆ ରହିଛି?
ଶ୍ମଶାନ ଘାଟ ଅଛି, ଅଧା ଖଣ୍ଡିଆ ହେଇକି ପଡ଼ିଛି, କାମ ହେଇପାରୁନି, ମାଟି ଅଧା ଖଣ୍ଡିଆ ହେଇକି ପଡ଼ିଛି। ଏବେ ଆର ମାସରେ ଆଜ୍ଞା ଆଷାଢ଼ ମାସ ହେଇଯିବ, ଆସିଗଲେ ବର୍ଷା ଯେଉଁ ବନ୍ୟା ଆସିଗଲେ ପୁଣି ମାଟିଟାକୁ ଧୋଇ ହେଇଯିବ। ଆଜି ପର୍ଯ୍ୟନ୍ତ କାମ କୌଣସି ମତେ ହେଇନାହିଁ, ହେ ଅଧା ଖଣ୍ଡିଆ ହେଇ କାମଟା ଏଠି ପଡ଼ିଛି। ମଶାନ ଘାଟ ବା ଗାନ୍ଧୀ ପାର୍କ, ଗାନ୍ଧୀ ପାର୍କରେ ହେଇଠି ଆଜ୍ଞା ମଦ ଫଦ ପିଉଛନ୍ତି ଏଠି ବସିକି। ସେଠି ଗାନ୍ଧୀ ପାର୍କ ବାଉଣ୍ଡରୀ ଫାଉଣ୍ଡରୀ କିଛି ହେଇନି, ଏବେ ବାଉଣ୍ଡରୀଟା ହେଇଥିଲା, ବାଉଣ୍ଡରୀଟା ଭୁଷୁଡ଼ି ଗଲାଣି।
ତାକୁ ପେଲିକି କିଏ ପକେଇଛି ନା କ'ଣ ହେଇଛି, ପୁରା ଫାଳେ ଖାଲେଣି। ସେ ଫାଳଟା କି ଆଭିନିମୟ ହେଇଛି କି ମାନେ ପଞ୍ଚାୟତ ସାମ୍ନାରେ ରହୁଛି, କିଛି ପଦକ୍ଷେପ କିଛି ନିଆଯାଉନାହିଁ।
କିଛି ମାସ ପୂର୍ବରୁ ବାରମ୍ବାର କଣ୍ଟିଲୋ ଅଞ୍ଚଳର ଜନସାଧାରଣ କିଭଳି ଭାବରେ କଣ୍ଟିଲୋ ନୀଳମାଧବ ପୀଠକୁ ରେଳ ସଂଯୋଗ କରାଯିବ ଏଥିପାଇଁ କେନ୍ଦ୍ର ରେଳମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ଏ ଦିଗରେ ମଧ୍ୟ ପ୍ରଶାସନିକ ସ୍ତରରେ କାର୍ଯ୍ୟକାରୀ ଚାଲିଛି। କିନ୍ତୁ ବଡ଼ କଥା ହେଉଛି ଏପର୍ଯ୍ୟନ୍ତ ଏହି ପୀଠକୁ ବା କଣ୍ଟିଲୋ ଗାଁକୁ ରେଳ ସଂଯୋଗ ହୋଇପାରିନାହିଁ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏସବୁ କ୍ଷେତ୍ରରେ କଣ୍ଟିଲୋ ପଛରେ ଅଛି। ଏଥିପାଇଁ ପ୍ରଶାସନିକ ସ୍ତରରେ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଗାଁରେ ଥିବା ସମସ୍ତ ସମସ୍ୟାର ସମାଧାନର ଆବଶ୍ୟକତା ଅଛି ବୋଲି ଗ୍ରାମବାସୀ ଉପଲବ୍ଧି କରିଛନ୍ତି ଏବଂ ଏଥିପାଇଁ ପ୍ରଶାସନିକ ସ୍ତରରେ ଏବଂ ସରକାରୀ ସ୍ତରରେ ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।